ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି। 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ଶ୍ରୀସନ୍ତଙ୍କୁ ଆଶ୍ୱସ୍ତି। ଶ୍ରୀସନ୍ତଙ୍କ ଉପରୁ ଆଜୀବନ ବାସନ୍ଦ ଉଠାଇଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଅଶୋକ ଭୂଷଣ ଏବଂ କେ ଏମ୍ ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଦଣ୍ଡର ପୁନର୍ବିଚାର ସହ ଶ୍ରୀସନ୍ତଙ୍କ ପକ୍ଷ ଶୁଣିବା ପାଇଁ ବିସିସିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ଦଳରେ ସାମିଲ ହେବା ପରେ ଭୁବନେଶ୍ୱର ଫେରିଛନ୍ତି ଦାମୋଦର ରାଉତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦାମଙ୍କୁ ଦଳ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଶାଳ ଶୋଭାଯାତ୍ରାରେ ବିମାନ ବନ୍ଦରରୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି ଦାମ।
ମୁଁ ଅନୁରୋଧ କରୁଛି ବର୍ତ୍ତମାନ
ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନ, ଚାଷୀ ଆତ୍ମହତ୍ୟା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ନବୀନ ସରକାରଙ୍କ ଅବସାନ ଘଟାଇବା ପାଇଁ ଏହି ପ୍ରୟାସ କରିଥିବା କହିଛନ୍ତି ଦାମ ରାଉତ।
ଆମର ବରିଷ୍ଠ ନେତା ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ସେ ସ୍ୱାଗତ କରିବା ପାଇଁ। ମୁଁ ଅନୁରୋଧ କରୁଛି ମାନ୍ୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଜୀଙ୍କୁ, ସେ ବର୍ତ୍ତମାନ ଡକ୍ଟର ଦାମୋଦର ରାଉତଙ୍କୁ ସ୍ୱାଗତ କରିବା ପାଇଁ।
ବିଜେପି ଦଳ ଜରିଆରେ ଓଡ଼ିଶାବାସୀ ଏଭଳି ଅପଶାସନରୁ ମୁକ୍ତି ପାଇବେ, ତେଣୁ ଓଡ଼ିଶାବାସୀ ମୋ ସହ ସାମିଲ ହୋଇ ଏହି ଭ୍ରଷ୍ଟାଚାର ଶାସନ ହଟାଇବାରେ ସହଯୋଗ କରିବେ ବୋଲି ଦାମ କହିଛନ୍ତି।
ମୁଁ ଅନୁରୋଧ କରୁଛି ସୁରେଶ ପୂଜାରୀ, ଆମର ପୂର୍ବତନ ସଭାପତି ତଥା ଜାତୀୟ ରାଷ୍ଟ୍ରୀୟ ସମ୍ପାଦକ, ସ୍ୱାଗତ କରିବା ପାଇଁ ଡକ୍ଟର ରାଉତ।
ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ ଦାମୋଦର ରାଉତ। ବିଜେପି ମୁଖ୍ୟାଳୟରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ବିଜେପି ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ।
ମୁଁ ଅନୁରୋଧ କରୁଛି ଆମର ଏମଏଲଏ ରାଧାରାଣୀ ପଣ୍ଡା ମହୋଦୟଙ୍କୁ, ସେ ବର୍ତ୍ତମାନ ସ୍ୱାଗତ କରିବେ ଡକ୍ଟର ରାଉତଙ୍କୁ।
ଦିଲ୍ଲୀରେ ଦାମୋଦର କହିଥିଲେ, ସେ ବାଲିକୁଦା ଏରସମାରୁ ଲଢ଼ିବାକୁ ଆଗ୍ରହୀ ଅଛନ୍ତି।
ମୁଁ ମନମୋହନ ସାମଲଙ୍କୁ ଅନୁରୋଧ କରୁଛି ସେ ସ୍ୱାଗତ କରିବା ପାଇଁ। ମୁଁ ଅନୁରୋଧ କରୁଛି, ଆକ୍ଚୁଆଲି ମୁଁ ଅନୁରୋଧ କରୁଛି ଆମର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ସେ ସ୍ୱାଗତ କରିବେ ଡକ୍ଟର ଦାମୋଦର ରାଉତ। ମୁଁ ଅନୁରୋଧ କରୁଛି
ଗତକାଲି ବିଜେପିରେ ମିଶିଥିଲେ ଦାମୋଦର ରାଉତ।
କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ
ଆଜି ଭୁବନେଶ୍ୱର ଫେରିଛନ୍ତି ଦାମୋଦର ରାଉତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା।
ରାଜ୍ୟ କାର୍ଯ୍ୟାଳୟରେ ସ୍ୱାଗତ କରିବା ପାଇଁ।
ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧା ପ୍ରସାରଣ ଦେଖୁଛନ୍ତି କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଇଛି।
ପ୍ରକୃତ ପକ୍ଷେ ଆମେ ସମସ୍ତେ କାଲି ଗଣମାଧ୍ୟମରେ ଦେଖିଛେ, ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଡକ୍ଟର ଦାମୋଦର ରାଉତଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ଆମର ନେତୃବୃନ୍ଦ ମାନେ ସମସ୍ତେ ଦଳରେ ସାମିଲ କରିଥିଲେ।
ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରୁ ସିଧା ପ୍ରସାରଣ କିଭଳି ଭାବେ ଦାମୋଦର ରାଉତଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଉଛି, ତାଙ୍କୁ ସ୍ୱାଗତ କରାଯାଇଛି।
ଆମର ଅରୁଣ ସିଂ ମଧ୍ୟ ଏଠି ଅଛନ୍ତି, ସିଏ ମଧ୍ୟ କାଲି ତାଙ୍କୁ ସକ୍ରିୟ କରେଇଥିଲେ, ସେ ରସିଦ ତାଙ୍କୁ ପ୍ରଦାନ କରିଥିଲେ। ମୁଁ ଅନୁରୋଧ କରିବି ଜଗତସିଂହପୁର ଜିଲ୍ଲାର ସଭାପତି, ସମସ୍ତ ନେତୃବୃନ୍ଦ ସାମ୍ନାକୁ ଆସିବେ, ଡକ୍ଟର ରାଉତଙ୍କୁ ମଞ୍ଚରେ
ଗତକାଲି ବିଜେପିରେ ମିଶିଥିଲେ ଦାମୋଦର ରାଉତ। ଆଜି ଭୁବନେଶ୍ୱର ଫେରିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆପଣ ଏହାର ସିଧାସଳଖ ଚିତ୍ର ଦେଖୁଛନ୍ତି।
ସ୍ୱାଗତ କରିବେ।
ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଷ୍ଟ୍ରୀୟ ସଭାପତି ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସମସ୍ତ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି।
ଜଗତସିଂହପୁର ଜିଲ୍ଲାର ନେତୃବୃନ୍ଦଙ୍କୁ ଅନୁରୋଧ କରୁଛି, ନିର୍ମଳ ଭାଇ ଆସନ୍ତୁ।
ତାଙ୍କୁ ସ୍ୱାଗତ ଜଣାଇଛନ୍ତି, ବିପୁଳ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି ସ୍ୱାଗତ ସଭା। ଗତକାଲି ବିଜେପିରେ ଦଳରେ ମିଶିବା ପରେ ଭୁବନେଶ୍ୱର ଫେରିଛନ୍ତି ଦାମୋଦର ରାଉତ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ଦାମଙ୍କୁ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏହାପରେ ତାଙ୍କୁ ଏକ ସ୍ୱାଗତ ସଭାର ଆୟୋଜନ କରାଯାଇଛି। ଏହାର ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ ତାଙ୍କୁ ବିଜେପି କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ବିଶାଳ ଶୋଭାଯାତ୍ରା ପରେ ତାଙ୍କୁ ବିମାନ ବନ୍ଦରରୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଅଣାଯାଇଥିଲା। ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ବିଜେପି ପକ୍ଷରୁ ଏକ ସ୍ୱାଗତ ସଭାର ଆୟୋଜନ କରାଯାଇଛି। ଏହି ସ୍ୱାଗତ ସଭାରେ ବହୁ ବିଜେପି କର୍ମୀମାନେ ଦାମୋଦର ରାଉତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି।
ସାଧାରଣ ସମ୍ପାଦକ ବିଭାସ ସେନଗୁପ୍ତ,
ଏଥିସହ ତାଙ୍କ ସହିତ ଉପସ୍ଥିତ ଅଛନ୍ତି
ଆମର ମଣ୍ଡଳ ସଭାପତି ପଣ୍ଡିତ ଏବଂ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ,
ଭୁବନେଶ୍ୱର ଜିଲ୍ଲା ତରଫରୁ ସ୍ୱାଗତ କରାଯାଉଛି।
ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ହୋଇଛନ୍ତି। ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର କିଭଳି ଭାବେ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଓ ବିଜେପି କର୍ମୀ ଏବଂ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି ଏହି ସ୍ୱାଗତ ସଭାରେ। ତେବେ ଗତକାଲି ଦଳରେ ମିଶିବା ପରେ ଦାମୋଦର ରାଉତ ପ୍ରତିକ୍ରିୟା ରଖିଥିଲେ। ସେ ବାଲିକୁଦା ଏରସମାରୁ ଲଢ଼ିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନ, ଚାଷୀ ଆତ୍ମହତ୍ୟା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ନବୀନ ସରକାରଙ୍କ ଅବସାନ ଘଟାଇବା ପାଇଁ ସେ ଏହି ପ୍ରୟାସ କରିଥିବା ମଧ୍ୟ କହିଛନ୍ତି ଦାମୋଦର ରାଉତ।
ଆଉ କିଛି।
ବର୍ତ୍ତମାନ ଆସିବା ଖବର ଫଟାଫଟକୁ। ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚ ସହରର ଦୁଇଟି ମସଜିଦରେ ଗୁଳି ବର୍ଷା। ଅଜଣା ବନ୍ଧୁକଧାରୀ ମସଜିଦ ଭିତରେ ପଶି ଚଳାଇଛି ଆଖିବୁଜା ଗୁଳି। ଗୁଳିମାଡ଼ରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହି ଆକ୍ରମଣରେ ଆହତ ହୋଇଛନ୍ତି 30ରୁ ଅଧିକ ଲୋକ। ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ବାଂଲାଦେଶ କ୍ରିକେଟ ଟିମ୍ ସଦସ୍ୟମାନେ ମସଜିଦକୁ ଯାଇଥିବା ବେଳେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁଳିମାଡ଼ ହେବା ଜାଣି ଖେଳାଳିମାନେ ହାଗଲେ ପାର୍କ ଦେଇ ଓଭାଲ ଷ୍ଟାଡିୟମକୁ ପଳାଇଥିଲେ। ବାଂଲାଦେଶ କ୍ରିକେଟ ଟିମ୍ ମୁଖପାତ୍ର କହିଛନ୍ତି, ସବୁ ଖେଳାଳି ସୁରକ୍ଷିତ ଅଛନ୍ତି। ଟିମ୍ ସଦସ୍ୟମାନେ ସୁରକ୍ଷିତ ଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି କ୍ରିକେଟର ତମିମ ଇକବାଲ। ନ୍ୟୁଜିଲାଣ୍ଡ ସମୟ ଅନୁଯାୟୀ ଶୁକ୍ରବାର ଅପରାହ୍ନରେ ଅଲନୁର ଏବଂ ଲିନଉଡ ମସଜିଦରେ ହୋଇଛି ଆକ୍ରମଣ। ପ୍ରଥମ ଆକ୍ରମଣ ହୋଇଥିଲା ଅଲନୁର ମସଜିଦରେ। ଶୁକ୍ରବାର ପ୍ରାର୍ଥନା ପାଇଁ ମସଜିଦରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ସେନା ପୋଷାକରେ ଆସି ଜଣେ ଆତତାୟୀ ଆଖିବୁଜା ଗୁଳି ଚଳାଇଥିଲେ। ଏ ଘଟଣା ପରେ ସାଉଥ ଆଇସଲ୍ୟାଣ୍ଡ ସିଟିକୁ ପୋଲିସ ଘେରାଉ କରିଦେଇଛି। ପୋଲିସ କମିଶନର ମାଇକ୍ ବୁଶ୍ କହିଛନ୍ତି, ସହରର ସମସ୍ତ ସ୍କୁଲକୁ ବନ୍ଦ କରି ଦିଆଯାଇଛି। ସବୁ ସରକାରୀ ଅଫିସ, ସେଣ୍ଟ୍ରାଲ ଲାଇବ୍ରେରୀକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଲୋକମାନେ ଘରୁ ନ ବାହାରିବାକୁ ନିବେଦନ କରାଯାଇଛି। ବନ୍ଧୁକଧାରୀ ଏବେ ବି ସହରରେ ଲୁଚି ରହିଥିବା ପୋଲିସ ସୂଚନା ଦେଇଛି। ଆହୁରି ଏକ ଆଶ୍ଚର୍ଯ୍ୟଜନକ କଥା ହେଲା, ଗୁଳି ବର୍ଷା କରୁଥିବା ବେଳେ ଏହି ଦୃଶ୍ୟକୁ ନିଜେ ଆତତାୟୀ ଜଣକ ତାଙ୍କ ଫେସବୁକରେ ଲାଇଭ୍ କରୁଥିଲେ ବୋଲି ଏକ ଲୋକାଲ ମିଡିଆ ରିପୋର୍ଟ କରିଛି। ଆକ୍ରମଣକୁ ନ୍ୟୁଜିଲାଣ୍ଡ ଇତିହାସରେ କଳା ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଜାକିଣ୍ଡା ଆଡର୍ନ। ଏ ଘଟଣାକୁ ନିନ୍ଦା କରିବା ସହ ଆଜିର ଦିନ ନ୍ୟୁଜିଲାଣ୍ଡ ପାଇଁ କଳା ଦିନ ବୋଲି କହିଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାକିଣ୍ଡା ଆଡର୍ନ। ସେହିପରି ଏହି ଗୁଳିକାଣ୍ଡ ପରେ ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତାକାଲିଠାରୁ ହେବାକୁ ଥିବା ତୃତୀୟ ଟେଷ୍ଟକୁ ରଦ୍ଦ କରାଯାଇଛି। କଂଗ୍ରେସ ଫୋକସରେ ପଶ୍ଚିମ ଓଡ଼ିଶା। ଆଜି ବରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ର ନୂଆ ସରସରା ପଡ଼ିଆରେ ଅନୁଷ୍ଠିତ ହେଉଥିବା ପରିବର୍ତ୍ତନ ସଂକଳ୍ପ ସମାବେଶ ରାହୁଲ ଅନେକ ବଡ଼ ପ୍ରତିଶ୍ରୁତି ଦେଇପାରନ୍ତି। ବିଶେଷ କରି ଚାଷୀଙ୍କ ପାଇଁ ଅନେକ କିଛି ଘୋଷଣା କରିପାରନ୍ତି ରାହୁଲ ଗାନ୍ଧୀ। ଏମ୍ଏଫ୍ସି 2500 ଟଙ୍କାକୁ ବୃଦ୍ଧି ଓ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ଏହା ସହିତ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିପାରନ୍ତି ରାହୁଲ। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ କ୍ୟାମ୍ପ ବି ଉତ୍ସାହିତ। କୋରାପୁଟ ଗସ୍ତର 7 ଦିନ ଭିତରେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ପୂର୍ବରୁ 2015ରେ ରାହୁଲ ବରଗଡ଼ ଆସି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ଟିକେଟ୍ ପାଇଁ ନବୀନ ନିବାସରେ ଚାଲିଛି କସରତ। ବିଜେଡିରୁ ଟିକେଟ୍ ଆଶାୟୀଙ୍କ ଲାଗୁଛି ଲମ୍ବା ଲାଇନ୍। ଆଜି ବି ନବୀନ ନିବାସରେ ଦେଖିବାକୁ ମିଳିଛି ଭିଡ଼। ଟିକେଟ୍ ଆଶାୟୀ ପହଞ୍ଚି ଆବେଦନ କରୁଛନ୍ତି। ଗତକାଲି ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ବହୁ ହେଭିୱେଟ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ଗୋପାଳପୁର ବିଧାୟକ ଓ ବ୍ରହ୍ମପୁରର ବିଧାୟକ ସମେତ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ବି ନବୀନଙ୍କୁ ଭେଟିଥିଲେ। ସେହିପରି କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂହଦେଓ ପତ୍ନୀ ମାଳବିକା ଦେବୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମାଳବିକାଙ୍କୁ କଳାହାଣ୍ଡି ଲୋକସଭା ପାଇଁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିପରି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଭୋଟରକୁ କ'ଣ ପ୍ରତିଶ୍ରୁତି ଦେବ ବିଜେଡି? ଦଳ ସରକାରକୁ ଆସିଲେ କ'ଣ ହେବ ବିକାଶର ରୂପରେଖ? ତେଣୁ ଏସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ବିଜେଡି ଇସ୍ତାହାର କମିଟି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇସ୍ତାହାର କମିଟିର ଅଧ୍ୟକ୍ଷ ରହିବେ ବେଦପ୍ରକାଶ ଅଗ୍ରୱାଲ, ସହ ଅଧ୍ୟକ୍ଷ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ମଙ୍ଗଳା କିଷାନ ଭଳି ବ୍ୟକ୍ତିତ୍ୱ। ଏହାସହ ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର, ଅନଙ୍କ ଉଦୟ ସିଂହ ଦେଓ, ଭର୍ତ୍ତୃହରି ମହତାବଙ୍କ ସହ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା। କମିଟିରେ ମୋଟ 37 ଜଣ ସଦସ୍ୟଙ୍କୁ ସ୍ଥାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନମତକୁ ବିଜେଡି ଇସ୍ତାହାରରେ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ ବେଦପ୍ରକାଶ ଅଗ୍ରୱାଲ।
କଂଗ୍ରେସରେ ମିଶିଲେ ବରିଷ୍ଠ ନେତା ଯଜ୍ଞେଶ୍ୱର ବାବୁ। କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି ଯଜ୍ଞେଶ୍ୱର ବାବୁ। ପୂର୍ବରୁ ଯଜ୍ଞେଶ୍ୱର ବାବୁ ଓଡ଼ିଶା ଜନମୋର୍ଚ୍ଚାରେ ଥିଲେ। ସେହିପରି କେନ୍ଦ୍ରାପଡ଼ାର ପୂର୍ବତନ ବିଜେପି ନେତା ଜ୍ଞାନ ବେଉରା ମଧ୍ୟ କଂଗ୍ରେସରେ ମିଶିଛନ୍ତି। ଢେଙ୍କାନାଳରେ ମଧ୍ୟ କିଛି ନେତା କଂଗ୍ରେସରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବ ପରେ ଦଳ ଆହୁରି ମଜବୁତ ହେବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ସମୟରେ ସୁରକ୍ଷା ଓ ସମନ୍ୱୟ ରକ୍ଷା ପାଇଁ ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଆନ୍ଧ୍ର ପୋଲିସ ପକ୍ଷରୁ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆନ୍ଧ୍ର ପାଲକୋଣ୍ଡା ଏସ୍ଡିପିଓ ଡକ୍ଟର ପ୍ରେମ କାଜଲ ଯୋଗ ଦେଇଥିଲେ। ଆସନ୍ତା ନିର୍ବାଚନ ସମୟରେ ଉଭୟ ରାଜ୍ୟର ପୋଲିସ ସମନ୍ୱୟ ରକ୍ଷା କରି କିଭଳି ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିହେବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଉଭୟ ରାଜ୍ୟର ସୀମାବର୍ତ୍ତୀ ଥାନା ଅଧିକାରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବ୍ରଜରାଜନଗର ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି କିଛି ଦଳୀୟ ନେତା ଓ କର୍ମୀ। ରାଧାରାଣୀଙ୍କ ବିରୋଧରେ ନାରା ଦେବା ସହ ତାଙ୍କୁ ବିଜେପି ଟିକେଟ୍ ନ ଦେବା ପାଇଁ ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ଅସନ୍ତୁଷ୍ଟ କର୍ମୀ ଦାବି କରିଥିବା ଜଣାପଡ଼ିଛି। ବିଧାୟିକା ରାଧାରାଣୀ କହିଛନ୍ତି ଯେ 2014 ନିର୍ବାଚନ ସମୟରୁ ଦଳର ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରି ଆସୁଛି। ହେଲେ ବ୍ରଜରାଜନଗର ବାସିନ୍ଦାଙ୍କ ଆଶୀର୍ବାଦରୁ ସେ ବିଜୟୀ ହୋଇଛନ୍ତି। ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ ତାଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେବ ବୋଲି ରାଧାରାଣୀ କହିଛନ୍ତି। ଦଳୀୟ ସଭାରେ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ମନ୍ତ୍ରୀ ପ୍ରତାପ ଜେନା ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି। ଏହାସହ ବିଧି ବ୍ୟବସ୍ଥା ଅନୁସାରେ ସେ ଦଣ୍ଡିତ ହେବା ଦରକାର ବୋଲି ଦଳ କହିଛି। ଏନେଇ ବିଜେପିର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ନିର୍ବାଚନ ଅଧିକାରୀଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ବିଜେପି କଟକ ଜିଲ୍ଲା ସଭାପତି ହେମନ୍ତ ସାହୁଙ୍କ ନେତୃତ୍ୱରେ ଏକ ଦଳ ସାଲେପୁର ଥାନାରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି, ଯାହାର ଜବାବ ରଖିଛି ବିଜେଡି। ଦଳ କହିଛି ବିଜେପି ଅଭିଯୋଗରେ କୌଣସି ସତ୍ୟତା ନାହିଁ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେପୁର ଉପନିର୍ବାଚନ ସମୟରେ ଯେଉଁଭଳି ଭାବେ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସିଗୁଡ଼ିକର ଦୁରୁପଯୋଗ ହୋଇଥିଲା, ବର୍ତ୍ତମାନ ନିର୍ବାଚନ ସମୟରେ ଏପରି ଦୁରୁପଯୋଗକୁ ରୋକିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଦାବି କରିଛି। ସିସିଟିଭି ସର୍ଭେଲାନ୍ସ ମାଧ୍ୟମରେ ଟଙ୍କା ନେଣଦେଣ ସହ ଠିକ୍ ଭାବେ ମନିଟରିଂ କରିବା ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି ବିଜେଡି। ମୁଖପାତ୍ର ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦାବିପତ୍ର ଦେଇଛନ୍ତି। କେଉଁଝର ସଦର ଥାନା ଅଞ୍ଚଳରେ ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ିଥିବା ନାବାଳିକା ଗର୍ଭବତୀ ହୋଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ନାବାଳିକାଙ୍କ ଜଣେ ସମ୍ପର୍କୀୟ ତାଙ୍କ ସହ ବହୁଦିନ ଧରି ପ୍ରେମ ସମ୍ପର୍କ ରଖିଥିଲେ। ଯେତେବେଳେ ନାବାଳିକା ଗର୍ଭବତୀ ହୋଇଥିଲେ, ସେତେବେଳେ ସମ୍ପର୍କୀୟଙ୍କ ପରିବାର ନାବାଳିକାଙ୍କୁ ସ୍ୱୀକାର କରିବାକୁ ଅରାଜି ହୋଇଥିଲେ। ନାବାଳିକାଙ୍କ ପରିବାରର ଏତଲା ଆଧାରରେ ସଦର ଥାନା ପୋଲିସ ଅଭିଯୁକ୍ତ ନାବାଳକକୁ ଅଟକ ରଖି ପଚରାଉଚରା ଚଳାଇଛି। ବିରୂପା ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଜଣ ଯୁବକ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଛୋଟିଠାରେ ନିର୍ମାଣାଧୀନ ନୂଆ ପୋଲ ଘାଟ ନିକଟରେ ଗାଧୋଇବା ବେଳେ ଆକାଶ କୁମାର ଦାସ ଓ ଦିବ୍ୟ ଜ୍ୟୋତି ପ୍ରଧାନ ବୁଡ଼ି ଯାଇଥିଲେ। ସମୟ ହୋଇଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।